ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ନାସା ଆଣିଲା ଜବରଦସ୍ତ ଅଫର, ଟଏଲେଟ ସଫା କଲେ ମିଳିବ 25 କୋଟି ଟଙ୍କା। ମଣିଷର ମଳମୂତ୍ରକୁ ରିସାଇକ୍ଲିଂ କଲେ ନାସା ଦେବ 25 କୋଟି। ମହାକାଶରେ ମାନବ ମଳ ରିସାଇକେଲ ପ୍ରକ୍ରିୟା ଉଦ୍ଭାବନ। ନମସ୍କାର, ଡିଟିଭି ଓଡ଼ିଆର ଏହି ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ନାସା ସାରା ବିଶ୍ୱର ସୃଜନଶୀଳ ଲୋକଙ୍କ ପାଇଁ ଏକ ବିଶେଷ ଚ୍ୟାଲେଞ୍ଜ ଉପସ୍ଥାପନ କରିଛି। ଏହି ଚ୍ୟାଲେଞ୍ଜର ଲକ୍ଷ୍ୟ ହେଉଛି ଏପରି ପ୍ରଯୁକ୍ତିବିଦ୍ୟାକୁ ବିକଶିତ କରିବା, ଯାହା ମହାକାଶରେ ମାନବ ମଳ ଏବଂ ମୂତ୍ରକୁ ରିସାଇକେଲ ବା ପୁନଃଚକ୍ରିତ କରିବାରେ ସାହାଯ୍ୟ କରିପାରିବ। ଯିଏ ଏହି ପ୍ରଯୁକ୍ତିବିଦ୍ୟାକୁ ସଫଳତାର ସହିତ ବିକଶିତ କରିବ, ତାଙ୍କୁ ନାସା ପକ୍ଷରୁ 3 ନିୟୁତ ଡଲାର ବା ପ୍ରାୟତଃ 25.82 କୋଟି ଟଙ୍କା ପୁରସ୍କାର ପ୍ରଦାନ କରାଯିବ। ଏହି ପ୍ରତିଯୋଗିତାର ନାମ ଲୁନାରି ସାଇକେଲ ଚ୍ୟାଲେଞ୍ଜ। ଲକ୍ଷ୍ୟ ହେଉଛି ଦୀର୍ଘକାଳୀନ ମହାକାଶ ଯାତ୍ରା, ଯେପରିକି ମଙ୍ଗଳ କିମ୍ବା ଚନ୍ଦ୍ର ମିଶନ ସମୟରେ ମହାକାଶଚାରୀଙ୍କ ମଳକୁ ପୁନଃଚକ୍ରିତ କରିବା। ଏହାଦ୍ୱାରା ସମ୍ବଳ ସଞ୍ଚୟ ହୋଇପାରିବ ଏବଂ ମହାକାଶରେ ଅଧିକ ସମୟ ପାଇଁ ଜୀବନ ବଜାୟ ରହିବ। ତେବେ ନାସା କହିଛି ଯେ ଭବିଷ୍ୟତରେ ଯେତେବେଳେ ମଣିଷ ଚନ୍ଦ୍ର କିମ୍ବା ମଙ୍ଗଳ ଗ୍ରହରେ ଦୀର୍ଘ ସମୟ ବିତାଇବ, ସେଠିକାର ଅଳିଆ, ବିଶେଷ କରି ମଳ ଏବଂ ପରିସ୍ରା ଏକ ବଡ଼ ସମସ୍ୟା ହୋଇପାରେ। ତେଣୁ ଏପରି ପ୍ରଯୁକ୍ତିର ଆବଶ୍ୟକତା ରହିଛି, ଯାହା ମାଧ୍ୟମରେ ଏହି ଅପଚୟଗୁଡ଼ିକୁ ପୁନଃଚକ୍ରିତ ଏବଂ ପୁନଃ ବ୍ୟବହାର କରାଯାଇପାରିବ। ଆପୋଲୋ ମିଶନ ସମୟରେ ଚନ୍ଦ୍ରରେ ବର୍ତ୍ତମାନ 96 ବ୍ୟାଗ୍ ମଳ ବଳକା ରହିଛି। ଏଗୁଡ଼ିକ ମହାକାଶରେ ମଇଳା ସୃଷ୍ଟି କରୁଛନ୍ତି। ନାସା ଏବେ ଏପରି ପ୍ରଯୁକ୍ତିବିଦ୍ୟା ଖୋଜୁଛି, ଯାହା ଏହି ଅପଚୟକୁ ପରିଚାଳନା କରିପାରିବ, ଯାହାଦ୍ୱାରା ଭବିଷ୍ୟତରେ ଏପରି ଅପଚୟ ସୃଷ୍ଟି ନ ହୁଏ। ଏହି ଚ୍ୟାଲେଞ୍ଜର ସର୍ବଶ୍ରେଷ୍ଠ ସମାଧାନ ପାଇଁ ବ୍ୟକ୍ତି କିମ୍ବା ଟିମ୍ ଉପସ୍ଥାପନ କରିବେ, ତାଙ୍କୁ ନାସା ପକ୍ଷରୁ 3 ନିୟୁତ ଡଲାର ବା ପ୍ରାୟତଃ 25.82 କୋଟି ଟଙ୍କା ପୁରସ୍କାର ପ୍ରଦାନ କରାଯିବ। ଏହା ସହିତ ଏହାର ପଦ୍ଧତି ନାସାର ଭବିଷ୍ୟତର ଚନ୍ଦ୍ର ଏବଂ ମଙ୍ଗଳ ମିଶନରେ ବ୍ୟବହୃତ ହେବ। ନାସା ତାର ୱେବସାଇଟ୍ରେ କହିଛି ଯେ ଏହା ସ୍ଥାୟୀ ମହାକାଶ ମିଶନ ଉପରେ କାମ କରୁଛି। ତେଣୁ ମହାକାଶରେ ସୃଷ୍ଟି ହେଉଥିବା କଠିନ ଏବଂ ତରଳ ଆବର୍ଜନାକୁ କିପରି ହ୍ରାସ, ସଂରକ୍ଷଣ, ପ୍ରକ୍ରିୟାକରଣ ଏବଂ ପୁନଃଚକ୍ରିତ କରାଯିବ, ସେ ବିଷୟରେ ଏବେ ଧ୍ୟାନ ଦେବା ଗୁରୁତ୍ୱପୂର୍ଣ୍ଣ, ଯାହାଦ୍ୱାରା ଭବିଷ୍ୟତରେ ଏହି ଆବର୍ଜନାକୁ ପୃଥିବୀକୁ ଫେରାଇ ଆଣିବାର ଆବଶ୍ୟକତା ନ ପଡ଼େ। ନାସା ବର୍ତ୍ତମାନ ଏହି ଚ୍ୟାଲେଞ୍ଜ ପାଇଁ ପଠାଯାଇଥିବା ପ୍ରଥମ ପର୍ଯ୍ୟାୟ ପରାମର୍ଶଗୁଡ଼ିକର ସମୀକ୍ଷା କରୁଛି। ଯେଉଁମାନଙ୍କର ପରାମର୍ଶ ଭଲ, ସେମାନଙ୍କୁ ପ୍ରତିଯୋଗିତାର ପରବର୍ତ୍ତୀ ପର୍ଯ୍ୟାୟକୁ ପଠାଯିବ। ଶେଷରେ ସର୍ବଶ୍ରେଷ୍ଠ ସମାଧାନ ଉପସ୍ଥାପନ କରୁଥିବା ଦଳ ବିଜେତା ହେବ ଏବଂ ପୁରସ୍କାର ପାଇବ। ଏହି ଚ୍ୟାଲେଞ୍ଜକୁ ନାସାର ଭବିଷ୍ୟତ ମିଶନଗୁଡ଼ିକୁ ସ୍ୱଚ୍ଛ, ନିରାପଦ ଏବଂ ଆତ୍ମନିର୍ଭରଶୀଳ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ବିବେଚନା କରାଯାଉଛି। ତେବେ ବୁଦ୍ଧି ଦେଲେ ଆପଣଙ୍କୁ ମଧ୍ୟ ମିଳିବ 25 କୋଟି। ଆଜ୍ଞା ହଁ, ମହାକାଶରେ ହେଉଥିବା ଆବର୍ଜନାର ରିସାଇକେଲ ପାଇଁ ଆରମ୍ଭ ହୋଇଛି ଉଦ୍ୟମ। ଏହା କିଭଳି କରାଯାଇପାରିବ? ଯିଏ ଏହା ଉଦ୍ଭାବନ କରି ଦେଖାଇବେ, ତାଙ୍କୁ 25 କୋଟି ଟଙ୍କା ପୁରସ୍କାର ଦେବାକୁ ଘୋଷଣା କରିଛି ନାସା। ମହାକାଶଚାରୀଙ୍କର ମଳ, ବାନ୍ତି ଆଦି କିଭଳି ପୁନଃ ପ୍ରକ୍ରିୟାକରଣ କରାଯାଇପାରିବ, ସେହି ଗବେଷଣା କରି ପ୍ରଯୁକ୍ତିବିଦ୍ୟା ଆଣିପାରିବ, ତାଙ୍କୁ 25 କୋଟି ସହାୟତା ପ୍ରଦାନ କରାଯିବ। ଏଥିପାଇଁ ନାସା ପକ୍ଷରୁ ଏକ ବିଶ୍ୱସ୍ତରୀୟ ପ୍ରତିଯୋଗିତା ଆରମ୍ଭ ହୋଇଛି। ମହାକାଶ ମିଶନ ପାଇଁ ଯାଉଥିବା ମହାକାଶଚାରୀଙ୍କ ମଳ କିଭଳି ପରିଚାଳନା ହୋଇପାରିବ, ତାହା ରହିଛି ଏକ ବଡ଼ ଆହ୍ୱାନ। ଏଥିପାଇଁ 2025 ମାର୍ଚ୍ଚ 31 ମଧ୍ୟରେ କିଛି ଗବେଷକଙ୍କ ପାଖରୁ ପ୍ରୋଜେକ୍ଟ ହସ୍ତଗତ ହୋଇଛି, ଯାହାକୁ ନେଇ ବର୍ତ୍ତମାନ ତର୍ଜମା କରୁଛି ନାସା। ମହାକାଶ ଯାନରେ ମହାକାଶଚାରୀଙ୍କ ପାଇଁ ଏକ ସ୍ୱତନ୍ତ୍ର ଶୌଚାଳୟ ନିର୍ମାଣ କରାଯାଇଥାଏ। ଜିରୋ ଗ୍ରାଭିଟିରେ ଯେଉଁ ମଳ ପବନରେ ନ ଭାସିବ, ସେଥିପାଇଁ ଏହି ବ୍ୟବସ୍ଥା କରାଯାଇଥାଏ। ମହାକାଶରେ ଥିବା ଶୌଚାଳୟରେ ଏକ ଛୋଟ ଛିଦ୍ର ରହିଥାଏ, ଯାହା ମାଧ୍ୟମରେ ମଳ ବାହାରିଥାଏ। ପରିସ୍ରା ଏଠାରେ ପାଣିରେ ବଦଳୁଥିବା ବେଳେ ମଳକୁ ରଖିବାକୁ ପଡ଼େ ଏବଂ ଏହାକୁ ବାହାରକୁ ଫୋପାଡ଼ିବାକୁ ପଡ଼େ। ବର୍ତ୍ତମାନ ଚନ୍ଦ୍ରରେ 96 ବ୍ୟାଗ୍ ମାନବ ଆବର୍ଜନା ରହିଛି।
ଦକ୍ଷିଣ ପୂର୍ବେ ଆପୋଲୋ ମିଶନ ସମୟରେ ମହାକାଶଚାରୀମାନେ ଏହାକୁ ଛାଡ଼ିକି ଆସିଥିଲେ, ଯାହା ଏବେ ବି ପଡ଼ି ରହିଛି ସେଠାରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ମହାକାଶ ସମ୍ପର୍କରେ ନିଶ୍ଚିତ ଭାବରେ ଅଳ୍ପ ବହୁତ ଜାଣୁଥିବେ। ମହାକାଶ ଯାଇ ସେଠାରେ କିଛି ଦିନ ବା ମାସ ମାସ ଧରି ମହାକାଶଚାରୀମାନେ ରହିଥାନ୍ତି। ମହାକାଶକୁ ଯାଇଥିବା ଏହି ମହାକାଶଚାରୀମାନେ ସେଠାରେ କିପରି ରୁହନ୍ତି, କ'ଣ କରନ୍ତି, କ'ଣ ଖାଆନ୍ତି, ଏସବୁ ବିଷୟରେ ବହୁତ କମ୍ ଲୋକ ଜାଣିଛନ୍ତି। ଏବେ ଆପଣମାନେ ମଧ୍ୟ ପ୍ରଶ୍ନ ପଚାରୁଥିବେ ଯେ ସେମାନେ ପରିତ୍ୟାଗ କରୁଥିବା ମଳ ମୂତ୍ର ଏସବୁ ସେଠାରେ କିଭଳି ଭାବରେ ରହିଥାଏ। ମହାକାଶରେ ସ୍ଥାପିତ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ବା ଆଇଏସ୍ଏସ୍ରେ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି କାମ କରୁନଥିବାରୁ ସେଠାରେ ଜୀବନ ଧାରଣ କରିବା ପୃଥିବୀ ପୃଷ୍ଠର ସାଧାରଣ ଲୋକଙ୍କ ଅପେକ୍ଷା ସମ୍ପୂର୍ଣ୍ଣ ଭିନ୍ନ ହୋଇଥାଏ। ସେମାନଙ୍କର ଦୈନନ୍ଦିନ କାର୍ଯ୍ୟ ଯେମିତିକି ଗାଧେଇବା, ଖାଇବା ଓ ପିଇବା ଆଦି ସ୍ୱତନ୍ତ୍ର ଅଲଗା ଅଟେ। ଏହା କିନ୍ତୁ ଶୂନ୍ୟରେ ହୋଇନଥାଏ, ଆଉ ଏହା ଶୂନ୍ୟରେ ବି ହୋଇପାରିବ ନାହିଁ, କାରଣ ଶୂନ୍ୟରେ ଦୈନନ୍ଦିନ କାର୍ଯ୍ୟ ଏତେ ସହଜ ହୁଏ ନାହିଁ, ଯେଉଁଥିପାଇଁ ମହାକାଶଚାରୀମାନେ ଏଭଳି କିଛି କରିଥାନ୍ତି। ଶୂନ୍ୟରେ ସବୁକିଛି ଭାସମାନ ଅବସ୍ଥାରେ ରହିଥାଏ। ଦେହରେ ପାଣି ପଡ଼ିଲେ ଏହା ବହୁତ କ୍ଷତି କରିବ। ସେଥିପାଇଁ ଅନ୍ତରୀକ୍ଷ ଯାତ୍ରୀମାନେ ଏତେ ବେଶୀ ପାଣି ବ୍ୟବହାର କରନ୍ତି ନାହିଁ। ଏହି ମହାକାଶଚାରୀମାନେ ଟାୱେଲକୁ ଓଦା କରି ପୋଛି ହୋଇଥାନ୍ତି। ସେଥିରୁ ଯେମିତି ପାଣି ଟୋପାଏ ବାହାରିବ ନାହିଁ, ସେଥିପ୍ରତି ସେମାନେ ଦୃଷ୍ଟି ଦିଅନ୍ତି। ଆଉ ମୂତ୍ର କରିବା ସମୟରେ ମଧ୍ୟ ତାଙ୍କୁ ଅନେକ କିଛି କଷ୍ଟ ସହିବାକୁ ପଡ଼େ। ଏହି ମହାକାଶଚାରୀମାନେ ଯେଉଁ ଯାନରେ ଯାଇଥାନ୍ତି, ସେହି ଯାନରେ ଛୋଟ ଛୋଟ ମେସିନ୍ ଲାଗିଥାଏ। ଏହି ମେସିନ୍ରେ ଏକ ପାଇପ୍ ଲାଗିଥାଏ, ଆଉ ଏହି ପାଇପ୍ରେ ସେମାନେ ପରିସ୍ରା କରିଥାନ୍ତି, ଆଉ ଏହି ପରିସ୍ରା ସେହି ମେସିନ୍ ଦ୍ୱାରା ତାଙ୍କ ପାନୀୟ ଉପଯୋଗୀ ମଧ୍ୟ ହୋଇଥାଏ। ମହାକାଶରେ ପାଣି ମିଳିବା ସମ୍ଭବ ନାହିଁ। ସେମାନେ ମଳତ୍ୟାଗ କରିବା ବହୁତ କଷ୍ଟକର ହୋଇଥାଏ। 8 ଦିନ ପାଇଁ ମହାକାଶକୁ ଯାଇଥିବା ମହିଳାମାନେ ତାଙ୍କ ସାଥିରେ 9 ମାସ ରହିଯାଇଥିଲେ। ସେମାନଙ୍କୁ ଅନେକ କଷ୍ଟ ସମ୍ମୁଖୀନ ହେବାକୁ ମଧ୍ୟ ପଡ଼ିଥିଲା। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।